ସିଏ ବୋଧହୁଏ ଚାହୁଁଥିବେ କିଛି ଭୋଟର୍ସଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ଏଇଟା ଅସମ୍ଭବ। ଏ ମୁଁ କେଉଁଥିରେ ତିଆରି କରିବି? ଇଏ କେଉଁଠିକାର, କେଉଁଠୁ ଆସିଲା? ଇଏ ତାକୁ ପ୍ରୋଭାଇଡ଼ କଲେ କେମିତି? ସିଏ ତିଆରି କଲେ କେମିତି? ପୁଣି ଏଠୁ ନେଇକି ସେଠି କଲିକତାର ଦିଘାର ସେଠି ସ୍ଥାପନା କଲେ। ଗୋଟେ ଘଟଣା ଘଟି ସାରିଲା ପରେ ଆମେ କହିବୁ ଯାଞ୍ଚ କରିବୁ, ଆମେ ବୈଠକ କରିବୁ। ଘଟଣା ତ ଘଟି ସାରିଛି। ଅଘଟଣ ଶୁଣୁଛନ୍ତି ଆଉ ଅଘଟଣ ଦେଖୁଛନ୍ତି। ଏଇଟା ଦୁଃଖଦାୟକ କଥା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ସେବକ ସେବାୟତମାନଙ୍କୁ ବୋଧହୁଏ ଅନେକ ଲୋକମାନେ କହନ୍ତି, ଭାବନ୍ତି ଏମାନେ ଦେବଂଶୀ।
ଆମେ ଜାଣିଛେ ଆମର ହେଉଛି ଚାରିଧାମ: କେଦାରନାଥ, ବଦ୍ରିନାଥ, ଦ୍ୱାରିକାନାଥ ଏବଂ ଜଗନ୍ନାଥ। ଶଙ୍କରାଚାର୍ଯ୍ୟ ଏ ଚାରିଧାମକୁ ତିଆରି କରିଥିଲେ। କିନ୍ତୁ ଆଉ ଗୋଟେ ଧାମକୁ ନେଇ ତୁମ୍ବି ତୋଫାନ ଉଠିଛି। ସେଇଟା ହେଉଛି ଦିଘାରେ ତିଆରି ହୋଇଥିବା ଆଉ ଗୋଟେ ଜଗନ୍ନାଥ ମନ୍ଦିର, ଯେଉଁଟାକି ସେଠିକାର ଯେଉଁ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଇଟା ତିଆରି କରିଛନ୍ତି ଏବଂ ତା ନାଁ ଦେଇଛନ୍ତି ଜଗନ୍ନାଥ ଧାମ। ୟାକୁ ନେଇକି ତୁମ୍ବି ତୋଫାନ ଉଠିଛି ଏବଂ ୟାକୁ ନେଇକି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ ମଧ୍ୟ ଗୋଟେ ବିବାଦ ସୃଷ୍ଟି ହେଇଛି। ଏମିତିକି ଦଇତାପତିମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଇଛି ଏବଂ ନେତା ମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବିବାଦ ସୃଷ୍ଟି ହେଇଛି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ କୁମାର ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, ଯେମିତି ଚାରିଧାମ କଥା ମୁଁ କହୁଥିଲି, କିନ୍ତୁ ଦିଘାରେ ଗୋଟେ ଯେଉଁ ମନ୍ଦିର ତିଆରି ହେଇଛି, ଜଗନ୍ନାଥ ମନ୍ଦିର କରାଯାଇଛି, ସେଇଠି ମମତା ବାନାର୍ଜୀ ତା ନାଁ ଦେଇଛନ୍ତି ଜଗନ୍ନାଥ ଧାମ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଜଗନ୍ନାଥ ଧାମ ମମତା ବାନାର୍ଜୀ ନାଁ ଦେଇଛନ୍ତି ଜଗନ୍ନାଥ ଧାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଥା ହେଉଛି, ଶଙ୍କରାଚାର୍ଯ୍ୟ ଆମର ଚାରିଧାମ କଥା କହିଛନ୍ତି। ଆମର ପୁରୀଧାମ ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମ, ଏଟା ଆଜିର ନୁହଁ, ଯୁଗେ ଯୁଗେ ବହୁ ପୁରାଣରେ ଜଗନ୍ନାଥ ଧାମ ବିଷୟରେ, ଉଡ଼ର ଉତ୍କଳ ବିଷୟରେ ବର୍ଣ୍ଣନା ଅଛି। ସ୍କନ୍ଦ ପୁରାଣରେ ବିଶଦ ଭାବରେ ଉତ୍କଳ, ଉଡ଼ର ଆଉ ଜଗନ୍ନାଥଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ବର୍ଣ୍ଣନା ଅଛି। ଏଠି କୌଣସି ନେତା, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ କେହି ନାମକରଣ, ଧାମର ନାମକରଣ କରିପାରିବେ ନାହିଁ, ସେ ତାକତ ନାହିଁ। ବୁଝିଲେ? କଥା ହେଉଛି ଜଗନ୍ନାଥ ଜଗତର ନାଥ ଜଗନ୍ନାଥ। ସବୁ ଜିନିଷ ଭିତରେ ରାଜନୀତି କରିହେବ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିହେବ ନାହିଁ, ଇମ୍ପସିବଲ୍। ଦେଖାଯାଇଛି, ଯେତେବେଳେ ବି ଯିଏ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିଛନ୍ତି, ତାଙ୍କର ଅଧପତନ ହେଇଛି। ଲୋକେ କହନ୍ତି, ଏବେକାର କଥା, ଲୋକେ କହୁଛନ୍ତି ଯେ ଆମ ଓଡ଼ିଶାରେ ବିଜେଡ଼ି ସରକାର ଜଗନ୍ନାଥଙ୍କୁ ରଥରେ ବୁଲେଇଲେ, ଚାଉଳ, ପଇସା, ଗୁଆ
ଭିକ ମଗେଇଲେ,
ଯାହା ବି ହଉ, ତାପରେ ଏ ଯେଉଁ ଅଧପତନ ହେଲା ସେଇଥିପାଇଁ ବୋଲି ଲୋକେ କହୁଛନ୍ତି। ମମତା ବାନାର୍ଜୀ ମହୋଦୟା ସିଏ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବାକୁ ଯଦି ଚାହୁଁଥିବେ, ସେଇଟା ଗୋଟେ ଠିକ୍ ନୁହଁ। କାରଣ ଆସନ୍ତା ଦିନରେ ୱେଷ୍ଟବେଙ୍ଗଲର ଇଲେକ୍ସନ୍ ହେବ, ରାଜ୍ୟ ନିର୍ବାଚନ, ଯେଉଁଥିପାଇଁ କି ସିଏ ବୋଧହୁଏ ଚାହୁଁଥିବେ କିଛି ଭୋଟର୍ସଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ଏଇଟା ଅସମ୍ଭବ।
ପଶ୍ଚିମବଙ୍ଗ ମଧ୍ୟରେ ବହୁତ ଗୁଣୀ, ବିଜ୍ଞ, ରାଜନୀତିଜ୍ଞ ଲୋକ ଅଛନ୍ତି, ଯାହାଙ୍କର ଡିଣ୍ଡିମ ସମଗ୍ର ବିଶ୍ୱରେ ବାଜେ। ସେମାନେ ଆଜି ସ୍ୱର ଉତ୍ତୋଳନ କଲେଣି, ମମତା ଦିଦି ଜଗନ୍ନାଥଙ୍କୁ ପଥର କରିଦେଲେଣି। ଜଗନ୍ନାଥ ଯଦି ପଥର ହେଇଯିବେ, ତାହେଲେ ଜଗତର ଲୋକଙ୍କର ଦୁଃଖକୁ ଦୂର କରିବ କିଏ? ଜଗନ୍ନାଥ କେବେ ପଥର ହେଇପାରିବେ ନାହିଁ।
ଦାରୁ ବ୍ରହ୍ମ।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଗନ୍ନାଥ ଆମର ହିସାବ ଅନୁସାରେ, ପୁରାଣ ଅନୁସାରେ, ଶାସ୍ତ୍ର ଅନୁସାରେ ଜଗନ୍ନାଥ ଦାରୁରେ ତିଆରି ହେବେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଏଇଠି ଅଘଟଣ ଶୁଣୁଛନ୍ତି ଆଉ ଅଘଟଣ ଦେଖୁଛନ୍ତି। ଏଇଟା ଦୁଃଖଦାୟକ କଥା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ସେବକ ସେବାୟତମାନଙ୍କୁ ବୋଧହୁଏ ଅନେକ ଲୋକମାନେ କହନ୍ତି, ଭାବନ୍ତି ଏମାନେ ଦେବଂଶୀ ନ ହେଇଥିଲେ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ପାଆନ୍ତେ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଦେବମୟ ଜଗନ୍ନାଥଙ୍କର ସେବାୟତ ସିଏ ଆମେ ଟିଭିର କିଛି ଦିନ ହେଲାଣି, 2-3 ଦିନ ହେଲାଣି ଦେଖୁଛୁ, ତାଙ୍କର ଦୁଇ ଦୁଇଟା କଥା ଆମେ ଦେଖିଛନ୍ତି, ଟିଭିର ଶୁଣିଛନ୍ତି ଯେ ସିଏ କହିଲେ ମୁଁ ଆସିଛି ବ୍ରହ୍ମ ସ୍ଥାପନ କରିବା ପାଇଁ।
କିଏ ଆସିଛି?
ଏଇ ଯେଉଁ ଆମର ସେବାୟତ ଯାଇଥିଲେ।
ରାମକୃଷ୍ଣ ଦାସ ମହାପାତ୍ର।
ରାମକୃଷ୍ଣ ଦାସ ମହାପାତ୍ର ହଉ, ଯିଏ ହୁଅନ୍ତୁ। ପୁଣି ଏଠି କାଲି ତାଙ୍କର ବାଇଟ୍ ଦେଖୁଛନ୍ତି, ସେ କହୁଛନ୍ତି ନା ନା, ମୁଁ ସେମିତି କିଛି କହିନାହିଁ, ଆମେ ଅନ୍ୟ କିଛି କହିଛୁ। କିନ୍ତୁ କଥା ହେଉଛି, ଏଇଟା ଦୁଃଖର ବିଷୟ ଯେ ଆପଣମାନଙ୍କୁ, ସେବାୟତମାନଙ୍କୁ ସମଗ୍ର ବିଶ୍ୱ ଜଗନ୍ନାଥ ପ୍ରେମୀ ସମସ୍ତେ ବହୁତ ଆଦର କରନ୍ତି, ଭକ୍ତି କରନ୍ତି, ସମ୍ମାନ କରନ୍ତି। ସେଇ ଆଦର, ଭକ୍ତି, ସମ୍ମାନଟାକୁ ଆପଣମାନେ ଏମିତି କୁକର୍ମ କରି ନଷ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା ଆମେ ସମସ୍ତେ ବଦନାମ ହେଉଛନ୍ତି। ତାପରେ ଆପଣ କହୁଥିଲେ ଦାରୁ
ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ କଥା, ଦାରୁ ଯାହା ବି ହଉ, ସେ ଏଠୁ ନେଇକି ସେଠି
ନାଇଁ, ଦାରୁ ଯେଉଁ ମାନେ ସୂଚନା ମିଳିଛି, ଆମେ ବି ଗଣମାଧ୍ୟମ କିଛି ଦେଖିଛୁ, ରାମକୃଷ୍ଣ ଦାସ ମହାପାତ୍ର ସେ କହୁଛନ୍ତି କି ମମତା ବାନାର୍ଜୀ ହେଉଛନ୍ତି ତାଙ୍କ ଶିଷ୍ୟ, ସେ ହେଉଛନ୍ତି ଗୁରୁ।
ହଁ, ହେଇପାରନ୍ତି।
କିନ୍ତୁ ଯେ ଦାରୁ ନେଇକି ସେ ରଖିଛନ୍ତି, ତାଙ୍କ କହିବା କଥା ସେ ଦାରୁ ଗୁଡ଼ା ବଳକା ଥିଲା ତ ସେ କାମରେ ଲାଗିବନି, ସେଥିପାଇଁ ମୁଁ ସେଠି ଦେଇଛି। ଆଉ କିନ୍ତୁ ୟା ବିଷୟରେ ପ୍ରଶାସନ ଜାଣିଛି କି ନାହିଁ, କାହାଠୁ ପରମିସନ ନେଇଛନ୍ତି?
ଏଇ କଥା ସେ କହିଛନ୍ତି। କଥା ହେଉଛି, ମୁଁ ସବୁବେଳେ କହୁଛି, ଆମ ଓଡ଼ିଶାର ଶାସନ ପ୍ରଶାସନ ବିଚିତ୍ର। ହଁ, କୌଣସି ଜିନିଷର ସଠିକ୍ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଲୋକଲୋଚନକୁ ଆସୁନାହିଁ, ଆମେ ଜାଣିପାରୁନାହାନ୍ତି। ଠିକ୍ ସମୟରେ ଯେତେବେଳେ ଗୋଟେ କଥା ଉଠିବ, ସେତେବେଳେ କହିବେ ଆମେ ଗୋଟେ ଇନକ୍ୱାରି, ଗୋଟେ କମିଟି ଗଠନ କରିଦେଉଛୁ, ସେ ୟାର ଯାଞ୍ଚ କରିବ। ବାহ, ଲୋକ ଶାନ୍ତି ହେଇଗଲେ, ଲୋକ କହିଲେ ବା ବା ବା, ହଁ, କମିଟି ଗଠନ ହେଇଛି, ୟା ପରେ ଯାଞ୍ଚ ହେବ। କିନ୍ତୁ ଯାଞ୍ଚ ଚାଲିବ, ଯାଞ୍ଚ ରିପୋର୍ଟ ଆଜି ପର୍ଯ୍ୟନ୍ତ ଭଲ ଭାବରେ, କୌଣସି ଯାଞ୍ଚ ରିପୋର୍ଟ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଆସିପାରିଲା ନାହିଁ। କଥା ହେଉଛି, ଇଏ ଯେତେବେଳେ ଇଏ ମହୋଦୟ, ଇଏ ମହାଶୟ, ଆମର ଏଇ ଯେଉଁ ଜଗନ୍ନାଥଙ୍କର ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ।
କେଉଁ ମହାଶୟ? ରାମକୃଷ୍ଣ ଦାସ ମହାପାତ୍ର। ଦଇତାପତି।
ହଁ। ଯେତେବେଳେ ସିଏ ଜଗନ୍ନାଥ ମୂର୍ତ୍ତି ଏଠି ତିଆରି କଲେ, କେହି ଜଣେ କାରିଗର ତ ତିଆରି କରିଥିବ। ସେ କିଏ? ସେ କାରିଗର ବି ପଚାରିଥିବ, ଏ ମୁଁ କେଉଁଥିରେ ତିଆରି କରିବି, ଇଏ କେଉଁଠିକାର, କେଉଁଠୁ ଆସିଲା? ଇଏ ତାଙ୍କୁ ପ୍ରୋଭାଇଡ଼ କଲେ କେମିତି? ସିଏ ତିଆରି କଲେ କେମିତି?
ପୁଣି ଏଠୁ ନେଇକି ସେଠି କଲିକତାର ଦିଘାର ସେଠି ସ୍ଥାପନା କଲେ। ଏଇଟା ଆମମାନଙ୍କର ବିରାଟ ଦୁର୍ବଳତାର ପରିଚୟ ଦେଉନାହିଁ କି? ଆମ ଶାସନ ପ୍ରଶାସନର ଦୁର୍ବଳତାର ପରିଚୟ ଦେଉନାହିଁ କି? ଗୋଟେ ଘଟଣା ଘଟି ସାରିଲା ପରେ ଆମେ କହିବୁ ଯାଞ୍ଚ କରିବୁ, ଆମେ ବୈଠକ କରିବୁ। ଘଟଣା ତ ଘଟି ସାରିଛି। ଯଦି ଆପଣମାନେ ଏଲିଗେସନ୍ ଲଗାଉଛନ୍ତି, ସିଏ ଏଇଠୁ ନେଇକି ଯାଇକି ଆମର ଇଏ ଦାରୁ ଚୋରି କରିକି ତାର ତିଆରି କରିଛନ୍ତି।
ୟା ବିଷୟରେ ମଧ୍ୟ ଛତିଶା ନିଯୋଗ ମିଟିଂ ଗୋଟେ ହେବାର ଅଛି। ସେ ଯାଞ୍ଚ କରିବେ କି ପ୍ରକୃତରେ କାଠଟା ଯାଇଛି କି ନାହିଁ, ପ୍ରକୃତରେ ସେଠି ଦାରୁ ଯେଉଁ ଥିଲା ସେଠି ଅଛି ନା ନାହିଁ, ତା ବିଷୟରେ ଗୋଟେ ବୈଠକ ହେବାର ଅଛି। ତେଣୁ ଆପଣଙ୍କୁ କ'ଣ ଭଲ ଲାଗୁଛି?
ନା, କଥା ହେଉଛି ବୈଠକ ହେବା ଉଚିତ, କିନ୍ତୁ ପ୍ରଶାସନରୁ ଏଇଟା ତ ଗୋଟେ ଛୋଟିଆ ଜିନିଷ ନୁହେଁ କେହି ଜଣେ ପକେଟ ପୁରେଇକି ନେଇଯିବ। ଛୋଟିଆ ଜିନିଷ ନୁହେଁ କେହି ଜଣେ ଘରେ ବସିକି ତିଆରି କରିଦେବ। ଗୋଟେ ରାଜ୍ୟ ପାଇଁ ଏତେ ବଡ଼ ବିରାଟ ଜିନିଷଟେ ବିରାଟ ମନ୍ଦିର ପାଇଁ ତିଆରି ହେଉଛି, ହଁ, ତାକୁ ଜଣେ ସେବାୟତ ସିଏ ନେଇକି ତିଆରି କରେଇକି ପୁଣି ଯାଇକି ସେଠି ସ୍ଥାପନା କରିକି ଆସିଲେଣି। ତାପରେ ଏମାନଙ୍କର ନିଦ ଖୋଲୁଛି ଏବେ ସିଏ।
ଆଜି ମନ୍ଦିରରୁ ଗଲା ଦାରୁ ବ୍ରହ୍ମ ଯେଉଁ କୁହାଯାଉଛି, କାଠ ଚୋରି ହେଲା, ଦାରୁ ଚୋରି ହେଲା, ତାହେଲେ ଏମାନେ ତ ମନ୍ଦିରରୁ ସୁନା ଗହଣା ଅଛି, ଅଲଗା ଜିନିଷ ବି ଅନ୍ୟ ରାଜ୍ୟକୁ ଦେଇଦେବେ, କାହାକୁ ଖବର ପଡ଼ିବନି।
ହଁ, ଖବର ପଡ଼ିବନି। ତାପରେ ଆମେ ଆସିବା ମମତା ଦିଦିଙ୍କ କଥା।
ହଁ, ମମତା ଦିଦି ଏକଥା ବି କହିଛନ୍ତି, ଏଠି ଯେଉଁ ପ୍ରସାଦ ତିଆରି ହେବ ତାକୁ ବି ମହାପ୍ରସାଦ କହିବ।
ସିଏ ସେଇଟା ଅଲଗା କଥା, ସେ ବିଷୟର।
ନା, ମହାପ୍ରସାଦ କେବଳ ଗୋଟିଏ ଜାଗାରେ ହେବ, ସେଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର।
ମହାପ୍ରସାଦ ଆମେ ଆମେ ଜାଣିଛନ୍ତି ମହାପ୍ରସାଦ ଆମର ଶ୍ରୀକ୍ଷେତ୍ରର ଜଗନ୍ନାଥ ଧାମର ମହାପ୍ରସାଦ।
ଆମେ ପ୍ରସାଦ କହିପାରିବା।
ଆଚ୍ଛା, କେଉଁଠି କିଏ କ'ଣ କହୁଛି, କ'ଣ କରିବ, ସେ ବିଷୟର ଆମର ପ୍ରଶାସନ ଅଛି, ଆମ ସରକାର ଅଛନ୍ତି, ଜଗନ୍ନାଥ ମନ୍ଦିରର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ସେମାନେ ସେ ବିଷୟର ବିଶଦ ବିବରଣୀ ଦେବେ। ଏହା ପାଇଁ କ'ଣ ଷ୍ଟେପ୍ ନିଆଯାଇପାରିବ ସେମାନେ ନେବା ଉଚିତ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେହି ବି ହୁଅନ୍ତୁ, କାହାର ଗୋଟେ ଏତେ ହିମ୍ମତ ହେବନି। ମୁଁ କହୁଛି ହିମ୍ମତ, ଏଇଟା ଦୁଃସାହସିକ କଥା, ଯେ ଆଉ ଗୋଟେ ଧାମ ବର୍ତ୍ତମାନ ସେ ନୂଆ କ୍ରିଏଟ୍ କରିଦେବେ, ଏଇଟା କଥା ନୁହେଁ, ଇମ୍ପସିବୁଲ୍। ସିଏ ସେଠିକାର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଦେଖ ମୁଁ ଏଠି ଗୋଟେ ଧାମ ତିଆରି କରିଦେଲି। ସେଇଠିକାର ଲୋକମାନେ ପରିହାସ କଲେଣି। ସେମାନେ ଜଗନ୍ନାଥ ପ୍ରେମୀ, ବହୁତ ବିଜ୍ଞ ଲୋକ, ସେମାନେ ପରିହାସ କଲେଣି, ଏ ମମତା ଦିଦି ଜଗନ୍ନାଥଙ୍କୁ ପଥର କରିଦେଉଛି। ପରିହାସ କଲେଣି, ଯେଉଁଟା ଅସମ୍ଭବ କଥା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆମ ଏ ଶଙ୍ଖ କ୍ଷେତ୍ରର, ଶ୍ରୀକ୍ଷେତ୍ରର ନୀଳାଚଳ ଧାମର ବିରାଟ ଲୀଳା କରିଛନ୍ତି। ନଦିଆ ନବଦ୍ୱୀପରୁ ଆସିକି ଆମର ପୁରୀର ସେଇଠି ବିରାଟ ଲୀଳା କରିଛନ୍ତି। କିନ୍ତୁ ହଁ, ମମତା ବାନାର୍ଜୀ ତାଙ୍କ ଭୋଟର୍ସଙ୍କୁ ମୋଟିଭେଟ୍ କରିବା ପାଇଁ
ସେ ତ ଅଣହିନ୍ଦୁମାନଙ୍କୁ ମୋଟିଭେଟ୍ କରିଥିଲେ, କାରଣ ସେ ଯେଉଁ ଅଲଗା ଭିନ୍ନ ସମ୍ପ୍ରଦାୟ ଯେଉଁ ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ ତ ସବୁ ଫ୍ୟାସିଲିଟି କରିଦେଇଛନ୍ତି। କିନ୍ତୁ ଏବେ ଯେହେତୁ ସେ ଦେଖୁଛନ୍ତି ହିନ୍ଦୁମାନଙ୍କର ଭୋଟର ତା କମିଯାଉଛି, ଯେହେତୁ ସେଠି ବିଜେପି ଧୀରେ ଧୀରେ ବିସ୍ତାର କଲାଣି, ତେଣୁ ତାଙ୍କ ମନ କିଣିବାକୁ ସେ ଏ ପ୍ରକାର ପ୍ରୟାସ କରୁଛନ୍ତି।
ନା, ବିଜେପି, ତୃଣମୂଳ କଂଗ୍ରେସ ଯାହା ବି ହଉ, ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ରାଜନୀତି ଭିତରକୁ ଆଣିବା ପାଇଁ ଟାଣିକି ଆଣିକି ଏଠି ଯଦି ସମାଲୋଚିତ କରିବା ପାଇଁ ଯିଏ ଚେଷ୍ଟା କରିବ, ଯିଏ ଚେଷ୍ଟା କରିଛି, ତାର ସତ୍ୟାନାଶ ହେଇଛି। ଏଇଟା ବୋଧ ହୁଏ ମମତା ବାନାର୍ଜୀଙ୍କର ବିନାଶ କାଳ ବିପରୀତ ବୁଦ୍ଧି।
ନାଇଁ, ସେ ଏମିତି ଚାହୁଁଛନ୍ତି କି କାରଣ ଆମର ପଶ୍ଚିମବଙ୍ଗର ଯେତିକି ପର୍ଯ୍ୟଟନ ଆସୁଛନ୍ତି ଓଡ଼ିଶାକୁ, ଖାସ କରି ପୁରୀକୁ, ସେ ଚାହୁଁଛନ୍ତି ଓଡ଼ିଶାକୁ ନ ଯାଉ, ସେଠିକା ରେଭିନ୍ୟୁ ଯେମିତି ନ ବଢ଼ୁ।
ନା, ସେଇଟା ଚାହିଁଲେ ବି ଜଣେ ସେଇଟା ଅସମ୍ଭବ। ଲୋକମାନଙ୍କ ଭିତରେ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭକ୍ତି ଅଛି, ସେଇଟାକୁ କେହି ଏପଟ ସେପଟ କରିପାରିବେନି। କାରଣ ଇଏ ଗୋଟିଏ ଦିଘାର ମନ୍ଦିର ନୁହଁ।
ଶାବରୀ କ୍ଷେତ୍ର ଯେଉଁ କୋରାପୁଟରେ ମଧ୍ୟ ହେଇଛି।
ପଶ୍ଚିମବଙ୍ଗ କଥା କହିବ, ପଶ୍ଚିମବଙ୍ଗର ଅନେକ ଜଗନ୍ନାଥ ମନ୍ଦିର ଅଛି, ଗୋଟିଏ ନୁହଁ। ଦିଘାର ତ ଆଜି ଏ ମମତା ବାନାର୍ଜୀ ମହୋଦୟା କରିଦେଲେ।
ପଶ୍ଚିମବଙ୍ଗର କଲିକତାରେ ବି ଅନେକ ଜଗନ୍ନାଥ ମନ୍ଦିର ଅଛି।
କିନ୍ତୁ ସେଇଟା ଚାରିଧାମ କୁହାଯାଉନି ନା?
ଇଏ କ'ଣ ଧାମ କହିଦେବେ କି? ଏଇଟା ଗୋଟେ ପାଗଳାମି। ହଁ, ମୁଁ ଧାମ କହିଦେବି, ଧାମ କରିଦେବି। ଧାମ ଅର୍ଥାତ୍ ଅର୍ଥ ସେ କିଛି ବୁଝିଛନ୍ତି ନା? ସେ ଗୋଟେ ଲେଖିଦେଲେ କି କହିଦେଲେ। ଏଇଟା ଲୋକମାନଙ୍କୁ ବୋକା କରିକି ରଖିବା କଥା। କିନ୍ତୁ ଏତିକି ଜାଣି ରଖନ୍ତୁ, ଆଜିକାଲି ବର୍ତ୍ତମାନ ଲୋକ ଆଉ ବୋକା ନାହାନ୍ତି, ସମସ୍ତେ ଏଜୁକେଟେଡ଼। ସମସ୍ତଙ୍କ ଭିତରେ କିଛି ନା କିଛି ଆଧ୍ୟାତ୍ମିକ ଚେତନା ଅଛି, ବୈଜ୍ଞାନିକ ଚେତନା ଅଛି, ସାମାଜିକ ଚେତନା ଅଛି। ସେ ବର୍ତ୍ତମାନ ଯେଉଁ ମଣିଷକୁ ତୁମେ ଆଉ ଲଲିପପ୍ ଦେଇକି ବୋକା କରିପାରିବ ନାହିଁ। କାରଣ ସେ ଧାମ କହିଦେଲେ, କିଏ କାହା ଘର ଆଗରେ ଲେଖିଦେଲା ଅମକେଇ ଧାମ, ସେଟା ହେଇଯିବନି।
କିନ୍ତୁ ଆଉ ଗୋଟେ କଥା ହେଉଛି, ଏଟା ବି ମମତା ବାନାର୍ଜୀ କହିଛନ୍ତି, ଏଟା ହେଉଛି ଏଥିରେ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ। ଯେଉଁଟା ଆପଣ ଦେଖିବେ ପୁରୀ ଜଗନ୍ନାଥ ମନ୍ଦିରରେ ଲେଖା ହେଇଛି କେବଳ ହିନ୍ଦୁମାନେ ପ୍ରବେଶ କରିପାରିବେ, ସେଠି ଖ୍ରୀଷ୍ଟିଆନ ଯାଇପାରିବେ, ମୁସଲମାନ ଯାଇପାରିବେ, ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ବି ଯାଇପାରିବେ।
ନା, ତା ଉପରେ ଆମେ କୌଣସି ମନ୍ତବ୍ୟ ବର୍ତ୍ତମାନ ମନ୍ତବ୍ୟ ଦେବା ଠିକ୍ ନୁହେଁ।
ନା, ଠିକ୍ ନୁହେଁ, କିନ୍ତୁ ଯେହେତୁ ଆମ ଜଗନ୍ନାଥ ମନ୍ଦିରରେ ଏଥିପାଇଁ ସମସ୍ତଙ୍କୁ ପ୍ରବେଶ କରାଯାଉନି କି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ବାହାରକୁ ଆସୁଛନ୍ତି, ସେଇଦିନ ସମସ୍ତେ ଦର୍ଶନ କରୁଛନ୍ତି ଯେଉଁମାନେ ତା ଭିତରକୁ ପ୍ରବେଶ କରୁନଥିବେ।
ବାହାରକୁ।
ଏମିତିକି ଆମର ଯେତେବେଳେ ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଆଯାଇନଥିଲା।
ନାଇଁ, ସେଇଟା ଠିକ୍ ଅଛି। ୟା ପାଇଁ ସେଇଟା ଗୋଟେ ଅଲଗା ଚାପ୍ଟର। ଆମେ ଜଗନ୍ନାଥଙ୍କୁ ସୀମିତ କରିପାରିବା ନାହିଁ। ଆଉ ସିଏ ତାଙ୍କ ମନ୍ଦିର କରିଛନ୍ତି, ତାଙ୍କ ଘର କଥା, ତାଙ୍କ ସରକାର କରିଛନ୍ତି।
ନା, ସେଇଟା ଯଦି ସମସ୍ତେ ପ୍ରବେଶ କରିବେ ତାହେଲେ ସେଇଟା ଜଗନ୍ନାଥ ମନ୍ଦିର ନା ସେଇଟା ମ୍ୟୁଜିୟମ୍?
ନା, ମୂଳରୁ ପ୍ରଥମରୁ ତ ସେଟାକୁ ଆମେ ମ୍ୟୁଜିୟମ୍ ବୋଲି ଭାବି ନେବା ଉଚିତ। କାରଣ ଯେଉଁଠି ପଥର ମୂର୍ତ୍ତି ସ୍ଥାପନ କରାଯାଇଛି, ହଁ, ପଥର ମୂର୍ତ୍ତି ସେଇଟା ଗୋଟେ ଜଗନ୍ନାଥଙ୍କର ଲୋକମାନଙ୍କୁ ଦେଖାଇବା ପାଇଁ ଜଗନ୍ନାଥ ଏମିତି ବୋଧହୁଏ ଭାଙ୍ଗି ରୁଜି ନଯିବ ବୋଲି, ଦୀର୍ଘ ଦିନ ରହିବ ବୋଲି। କିନ୍ତୁ ପୂଜା ପାଉଥିବା ଜଗନ୍ନାଥ ପଥର ମୂର୍ତ୍ତି ହେଇ ନପାରନ୍ତି, ବୁଝିପାରିଲେ ନା? ଯେଉଁ ଜଗନ୍ନାଥଙ୍କୁ ପୂଜା କରାଯିବ, ଆମେ ଯେତିକି ଜାଣିଛନ୍ତି, ଆମେ ଯେତିକି ଶୁଣିଛନ୍ତି, ଆମେ ଯେତିକି ଅଳ୍ପ ବହୁତ ପଢ଼ିଛନ୍ତି, ହଁ, ତା ଭିତରେ ଆମେ କ'ଣ ଜଗନ୍ନାଥଙ୍କ ପଥର ମୂର୍ତ୍ତି ତ ଆମେ କେଉଁଠି ଦେଖିନାହାନ୍ତି। ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ରକମ ଦେଶରେ ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ପୂଜା ପାଉଛନ୍ତି। ସେମାନେ ପଥର କ'ଣ କହୁଛନ୍ତି? ସେମାନେ ସୁନା ରୂପା ହୀରା ଲୀଳାର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିପାରିଥାନ୍ତେ, ଆଉ ସେମାନେ କରିପାରିଲେନି। ବଡ଼ ବଡ଼ ଦେଶରେ ଜଗନ୍ନାଥ ମନ୍ଦିର ଅଛି, ସେମାନେ ତ ଯେକୌଣସି ବି ଇଏ ଅମୂଲ୍ୟ ଧାତୁରେ ଜଗନ୍ନାଥଙ୍କୁ ତିଆରି କରିପାରିଥାନ୍ତେ। ସେମାନେ ସମସ୍ତେ ଦାରୁ ତିଆରି କରୁଛନ୍ତି କାହିଁକି? ତାର ଶାସ୍ତ୍ର କହୁଛି, ହଁ, ତାର ନିର୍ଦ୍ଦିଷ୍ଟ ଅଛି ଯେ ଜଗନ୍ନାଥ ଏଇଥିରେ ତିଆରି ହେବେ।
ପୁରୀରେ ଯେମିତି ଆମ ଓଡ଼ିଶାରେ ଯେଉଁ କହିଥିଲେ, ଆପଣ ପୂର୍ବ କଥା କହୁଥିଲେ କି ଯେମିତି ଜଗନ୍ନାଥ ନେଇକି 12 ଦୁଆର 13 ପିଣ୍ଡା ନେଇକି ତାଙ୍କୁ ଭିକ ମଗେଇଲେ, ଯାହାଫଳରେ ପୂର୍ବ ସରକାର ଅବସ୍ଥା ଯାହା ହେଲା, ସେମିତି ଶ୍ରୀରାମ ମନ୍ଦିର ମଧ୍ୟ ତାଙ୍କୁ କରାଯାଇଥିଲା ଅଯୋଧ୍ୟାରେ। ସେ ଅଯୋଧ୍ୟାରେ ଖାସ କରି ସେଠିକାର ଆପଣ ଭୋଟ ଦେଖିବେ, ସେଠି ମଧ୍ୟ ସେଇ ବିଜେପି ସରକାରକୁ ଲୋକେ ତିରସ୍କାର କରିଛନ୍ତି। ତେଣୁ ଆପଣ ଯେଉଁଟା କହୁଛନ୍ତି କି ପ୍ରଭୁକୁ ନେଇକି, ଭଗବାନଙ୍କୁ ନେଇକି ରାଜନୀତି ନ କରନ୍ତୁ, ତେଣୁ ଲାଗୁଛି କି ମମତା ବାନାର୍ଜୀ ଏ ଯେଉଁ ଜଗନ୍ନାଥକୁ ନେଇ ରାଜନୀତି କରୁଛନ୍ତି, ତାଙ୍କର ବି ଅବସ୍ଥା ତଳିତଳାନ୍ତ ହେଇଯିବ।
ଦେଖନ୍ତୁ, ନିଶ୍ଚିତ ଇଏ ତ ଗୋଟେ କଥା, ଠାକୁରଙ୍କୁ ନେଇକି ରାଜନୀତି କରିବା କଥା ନୁହେଁ। ଦ୍ୱିତୀୟ କଥା, ସେ ତାଙ୍କରି ଲୋକଙ୍କ ଆଗରେ ତାଙ୍କରି ଭୋଟର୍ସ ତାଙ୍କୁ ତିରସ୍କାର କରିବେ, ତାଙ୍କରି ପଶ୍ଚିମବଙ୍ଗର ଭୋଟର୍ସ ତିରସ୍କାର କରିବେ। ଏବେ ବି ପଶ୍ଚିମବଙ୍ଗର ଭୋଟର୍ସ, ପଶ୍ଚିମବଙ୍ଗର ଲୋକ, ପଶ୍ଚିମବଙ୍ଗର ବିଶେଷଜ୍ଞ, ପଶ୍ଚିମବଙ୍ଗର ବୁଦ୍ଧିଜୀବୀ, ପଶ୍ଚିମବଙ୍ଗର ଗୁଣୀ ଜ୍ଞାନୀ ଲୋକମାନେ ପରିହାସ କଲେଣି ମମତା ବାନାର୍ଜୀକୁ। ତମକୁ କ'ଣ ବିନାଶ କାଳ ବିପରୀତ ବୁଦ୍ଧି ଦେଖାଗଲାଣି କି? ହଁ, ଆରେ ଜଗନ୍ନାଥ ଜଗତନାଥ, ତାଙ୍କୁ ତମେ ଏମିତି କରୁଛ।
ଜଗନ୍ନାଥଙ୍କ ଦେଶ କହିଲେ ଲୋକେ ଓଡ଼ିଶା ବୁଝୁଥିଲେ, ପୁରୀ ବୁଝୁଥିଲେ।
ହଁ, ଏବେ
ଖାଲି ଭାରତରେ ନୁହେଁ, ବିଶ୍ୱ ପ୍ରସିଦ୍ଧ।
ହଁ, ଏବେ ବି
ରଥଯାତ୍ରା ବି ଯେଉଁ ହୁଏ, ସେଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଏବେ ବି ଆମର ଜଗନ୍ନାଥ ଧାମ, ପୁରୀ ଧାମ, ଶଙ୍ଖକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର ଏବେ ବି ବିଶ୍ୱ ପ୍ରସିଦ୍ଧ ଅଛି, ବିଶ୍ୱ ପ୍ରସିଦ୍ଧ ରହିବ।
ଶ୍ରୀକ୍ଷେତ୍ର।
ତାକୁ କେହି ବି କୌଣସି ପ୍ରକାର କୁଚକ୍ରାନ୍ତ କରିକି ତାକୁ ଏପଟ ସେପଟ କରିପାରିବ ନାହିଁ। ହଁ, ଆଉ ଇଏ ଯଦି ଆମର ମମତା ବାନାର୍ଜୀ ମହୋଦୟା, ସିଏ ଯଦି ଭୋଟ ପାଇଁ ଏ ରାଜନୀତି ଆରମ୍ଭ କରିଥିବେ, ତାହେଲେ ତାଙ୍କ ନିଜ ଜାଲରେ ନିଜେ ପଡ଼ିବେ। ହଁ, ଆଉ ସେ ନିଜେ ପଡ଼ିକି ଛଟପଟ ହେବେ, କେହି ନଥିବେ ତାଙ୍କୁ ରକ୍ଷା କରିବା ପାଇଁ। କାରଣ ତାଙ୍କରି ଲୋକମାନେ ତାଙ୍କୁ ତିରସ୍କାର କରିବାକୁ ଆରମ୍ଭ କଲେଣି। ତମେ ଯେଉଁ କଥା ମନ୍ଦିର କଲ ଠିକ୍ ଅଛି, ତମେ ନାଁ କ'ଣ ଦେଲ ସେଇଟା ଅଲଗା କଥା, କିନ୍ତୁ ତମେ ଯେଉଁ ପଥର ମୂର୍ତ୍ତି ସ୍ଥାପନ କରିକି ଏକୁ ଧାମ କହିବାକୁ ଚାହୁଁଛ, ଏଇଟାକୁ କେହି ବି ଗ୍ରହଣ କରିବେନି। ପଶ୍ଚିମବଙ୍ଗ କ'ଣ, କୌଣସି ଭକ୍ତ ଏକୁ ଗ୍ରହଣ କରିବେ ନାହିଁ। ଏଟାକୁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଗୋଟେ ଜଗନ୍ନାଥଙ୍କର ବହୁତ ଆଡ଼େ ମନ୍ଦିର ଅଛି।
କିନ୍ତୁ ଏ ଯେଉଁ ମନ୍ଦିର ହଉ କି ମସଜିଦ ହଉ କି ଚର୍ଚ୍ଚ ହଉ କି ଗୁରୁଦ୍ୱାର ହଉ, ଏସବୁ ଅନୁଷ୍ଠାନ କରନ୍ତି ନା ସରକାର କରନ୍ତି?
ଦେଖନ୍ତୁ, ଆପଣ ଯେଉଁ ଏଙ୍ଗଲରେ କହୁଛନ୍ତି ଠିକ୍ ଅଛି, ସେଇଟା ତାଙ୍କ ରାଜ୍ୟର କଥା, ତାଙ୍କ ରାଜ୍ୟର ପଇସା ଲାଗିଛି। ତାକୁ ଯଦି ସରକାର ତିଆରି କଲେ ସେ କଥା ତାଙ୍କ ରାଜ୍ୟ ଲୋକ ବୁଝିବେ। ହଁ, ଆଉ ସିଏ ଯେଉଁ ଆପଣ କହୁଛନ୍ତି ଯେ ତାଙ୍କ ସରକାରୀ ପଇସାରେ ଏଇଟା ତିଆରି ହେଇଛି, ତାଙ୍କ ତିଆରି କରିଛନ୍ତି, ମନ୍ଦିର ତିଆରି କଲେ, ସରକାର ତିଆରି କଲେ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁ କଥା ନ ହେବା କଥା, ନୀତି ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ ଏ କାମ କଲେ ସମସ୍ତେ ତୁମକୁ ସମାଲୋଚନା କରିବେ। ତାପରେ ଆମେ ଯଦି ଆସିବା ଆମ ପୁରୀକୁ, ଆମ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତମାନେ XYZ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଜଗନ୍ନାଥଙ୍କୁ ନେଇକି ଏଭଳି କାମ କରିବା ବିଲକୁଲ ଠିକ୍ ନୁହଁ, ଏଭଳିଆ ମନ୍ତବ୍ୟ ଦେବା ବିଲକୁଲ ଠିକ୍ ନୁହଁ, ଯାହାଦ୍ୱାରା ଆମର ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ବିରାଟ ଖରାପ ପ୍ରଭାବ ପଡ଼ୁଛି, ନୁହେଁ କି? ଆମର ଏଇ ଯେଉଁ ଦଇତାପତି ମହୋଦୟ, ସିଏ ତାଙ୍କ କଥା ଆମେ ଶୁଣି ଆସିଛନ୍ତି, କିନ୍ତୁ ତା ଉପରେ ଆମ ରାଜ୍ୟ ସରକାର, ଜଗନ୍ନାଥ ପ୍ରେମୀ, ତାଙ୍କର ଯେତେ ନିଯୋଗ ଅଛି, ହଁ, ଇଏ ସବୁ କ'ଣ ଆକ୍ସନ୍ ନେଉଛନ୍ତି ସେଇଟାକୁ ଆମକୁ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ଯାହା ଭାବୁଛି, ସେ ଆକ୍ସନ୍ ରିଆକ୍ସନ୍ ଇଏ ସବୁ ଏଇ ଯେଉଁ ବୈଠକ, ଏ ଯାଞ୍ଚ ଭିତରେ ଇଏ ହେଇଯିବ, ତାପରେ କୁଆଡ଼େ ମିଳେଇଯିବ ସେ କଥା ଆମେ କେହି ଜାଣିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଯେଉଁ ସୁନ୍ଦର ମତାମତ ପାଇଁ ଏବଂ ଯେଉଁ ଆପଣ କହିଲେ, ଯେଉଁ ନିଶ୍ଚୟ ଦର୍ଶକମାନେ ନିଶ୍ଚୟ ଏଇଟା ବିଚାର କରିବେ ପ୍ରକୃତରେ ଯେଉଁ ମମତା ବାନାର୍ଜୀ ଯେଉଁ ଡିସିସନ୍ ନେଇଛନ୍ତି କେତେ ଦୂର ଠିକ୍, ଏବଂ ଯେଉଁ ତାଙ୍କର ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ କହିଛନ୍ତି ୟାକୁ ଚାରି ଧାମ କରିବା ଦରକାର ଆଉ ଏ ପ୍ରସାଦକୁ ମହାପ୍ରସାଦ କରିବା ଦରକାର, ଆଉ ତାଙ୍କ ମନ୍ଦିରରେ ସେ ଗୋଟିଏ କଥା କହିଛନ୍ତି, ଏଠି ସବୁ ଧର୍ମର ଲୋକ ତା ଭିତରେ ପ୍ରବେଶ କରିପାରିବେ। ତେଣୁ ଦର୍ଶକ ହେଉଛନ୍ତି ମୂଳ ବିଚାର, ତେଣୁକରି ସେ ନିଜେ ବିଚାର କରିବେ କେଉଁଟା ଠିକ୍ କେଉଁଟା ଠିକ୍।